ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ବାଚସ୍ପତିଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ରଣପୁର ବିକାଶ କାର୍ଯ୍ୟର ଅଧ୍ୟକ୍ଷା ରଙ୍ଗୀନ ମହାନ୍ତିଙ୍କ ପୌରୋହିତ୍ୟରେ ଉନ୍ନତି ଯୋଜନାର ଅନେକଗୁଡ଼ିଏ ପ୍ରକଳ୍ପର ଶୁଭ ପ୍ରଦାନ କରାଯାଇଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ରଣପୁର ଅନ୍ତର୍ଗତ 15 ଗୋଟି ୱାର୍ଡ ମଧ୍ୟରୁ 12ଟି ୱାର୍ଡର ବିଭିନ୍ନ ପ୍ରକଳ୍ପ ଯଥା ଗୋଷ୍ଠୀ କେନ୍ଦ୍ରର ଉନ୍ନତିକରଣ, ରାସ୍ତାମାନଙ୍କରେ ପେଭର ବିଛାଇବା କାର୍ଯ୍ୟର ଶୁଭ ପ୍ରଦାନ କରାଗଲା। ସ୍ଥାନୀୟ ଲୋକଙ୍କ ସ୍ୱାର୍ଥରେ ଶୀଘ୍ର କାର୍ଯ୍ୟ ସମ୍ପାଦନ କରିବାକୁ ନିବେଦନ ରଖିଥିଲେ। ସ୍ଥାନୀୟ ବିଧାୟକ ତଥା ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଏ ସମସ୍ତ କାର୍ଯ୍ୟର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନଗରବାସୀଙ୍କ ଅନ୍ୟାନ୍ୟ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଉନ୍ନତି ଯୋଜନାରେ ଆସିଥିବା 31 ଗୋଟି, ଯାହାର ଆନୁମାନିକ ବ୍ୟୟ ଅଟକଳ 1 କୋଟି ଟଙ୍କା। ଏହି ସମସ୍ତ ପ୍ରୋଜେକ୍ଟକୁ ଖୁବ୍ ଶୀଘ୍ର ସମାପ୍ତ କରିବା ସହିତ ଆଗାମୀ ଦିନରେ ନୂତନ ବସଷ୍ଟାଣ୍ଡ ନିର୍ମାଣ, ପରିବା ବଜାର ଏବଂ ଆମିଷ ବଜାର ତଥା ବିଭିନ୍ନ ଖେଳ ପଡ଼ିଆର ଉନ୍ନତିକରଣ ଏବଂ ବଧି ତଥା ଅନ୍ୟାନ୍ୟ 12 ଗୋଟି ପୁଷ୍କରିଣୀର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହାତକୁ ନିଆଯିବ ବୋଲି ନେଇ କହିଥିଲେ। ଏହି ସମସ୍ତ ପ୍ରୋଜେକ୍ଟକୁ ଖୁବ୍ ଶୀଘ୍ର ସମାପ୍ତ କରିବା ସହିତ ଆଗାମୀ ଦିନରେ ନୂତନ ବସଷ୍ଟାଣ୍ଡ ନିର୍ମାଣ, ପରିବା ବଜାର ଏବଂ ଆମିଷ ବଜାର ତଥା ବିଭିନ୍ନ ଖେଳ ପଡ଼ିଆର ଉନ୍ନତିକରଣ ଏବଂ ବଧି ତଥା ଅନ୍ୟାନ୍ୟ 12 ଗୋଟି ପୁଷ୍କରିଣୀର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହାତକୁ ନିଆଯିବା ନେଇ କହିଥିଲେ। ସୂଚନାଯୋଗ୍ୟ ଯେ ଏ ଅବସରରେ 669 ଗୋଟି ଷ୍ଟ୍ରିଟ୍ ଲାଇଟ୍ ଏବଂ 8 ଗୋଟି ହାଇ ମାଷ୍ଟ ଲାଇଟ୍ର ଲୋକାର୍ପଣ କାର୍ଯ୍ୟ ମଧ୍ୟ ହୋଇଥିଲା, ଯାହାକି 2 ସପ୍ତାହ ମଧ୍ୟରେ ରାସ୍ତା ଆଲୋକୀକରଣ କାର୍ଯ୍ୟ ସମାପ୍ତ ହେବ ବୋଲି ଅଧ୍ୟକ୍ଷା ରଙ୍ଗୀନ ମହାନ୍ତି କହିଥିଲେ। ଏହା ସହିତ ଅନ୍ୟାନ୍ୟ ଅନୁମୋଦିତ ପ୍ରକଳ୍ପଗୁଡ଼ିକ ଖୁବ୍ ଶୀଘ୍ର ଆରମ୍ଭ କରାଯିବା କଥା କହିଥିଲେ। ଆଜିର କାର୍ଯ୍ୟକ୍ରମରେ ଯୋଗଦେଇ ସହଯୋଗ କରିଥିବା ସମସ୍ତ କାଉନସିଲର, ସାମ୍ବାଦିକ ବନ୍ଧୁ ଏବଂ ନଗରବାସୀଙ୍କୁ ରଣପୁର ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷା ଶ୍ରୀମତୀ ରଙ୍ଗୀନ ମହାନ୍ତି ଧନ୍ୟବାଦ ଜଣାଇଛନ୍ତି।
ଆଜି ରଣପୁର ଏନ୍ଏସିର ପ୍ରାୟତଃ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 24ଟି ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟ ହାତକୁ ନିଆଯାଇଛି। Community centre, paver road, drain, ପୁଣି କ୍ଲବ୍ ଘର ଏବଂ ବିଭିନ୍ନ ମନ୍ଦିରର ଉନ୍ନତିକରଣ, ଏଭଳି 24ଟି ପ୍ରୋଜେକ୍ଟର ଆଜି କାର୍ଯ୍ୟକ୍ରମ, ବସ୍ ଷ୍ଟାଣ୍ଡ, ଏଭଳି 24ଟି ପ୍ରୋଜେକ୍ଟ ଆଜି ଶିଳାନ୍ୟାସ କରାଯାଇଛି। ସମସ୍ତ ଅର୍ଥ ଖୁବ୍ ଶୀଘ୍ର ଏ ବର୍ଷା ସରିବା ସଙ୍ଗେ ସଙ୍ଗେ ସମସ୍ତ କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବ, ପ୍ରତ୍ୟେକ ୱାର୍ଡ଼ରେ ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହିକରି ଶୀଘ୍ର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଭାବୁଛି ବର୍ଷା ସରିବା ସାଙ୍ଗେ ସାଙ୍ଗେ ସେ କାମ ସରିବ, କିନ୍ତୁ ୟା ପରେ ମଧ୍ୟ ଏ ଶେଷ ନୁହେଁ, ଆହୁରି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଉନ୍ନତି ଯୋଜନାର ବିଭିନ୍ନ ପ୍ରକଳ୍ପ ମଧ୍ୟ ରହିଛି। ତାର ମଧ୍ୟ ସ୍ଥିରୀକୃତ ହୋଇସାରିଛି, DPR ପ୍ରସ୍ତୁତ ହେଇ ଆଉ ତାର ୱାର୍କ ଅର୍ଡ଼ର ମିଳିବା ଅବସ୍ଥାକୁ ଆସିଛି। ବର୍ତ୍ତମାନ କେବଳ ଆମେ ୱାର୍କ ଅର୍ଡ଼ର ଦିଆସରିଛି, ୱାର୍କ ଅର୍ଡ଼ର ଦିଆହେବ ଏବଂ ସେଗୁଡ଼ିକ ମଧ୍ୟ ଅଳ୍ପ ସମୟ ଭିତରେ ଆମେ ତାକୁ ତାର ମଧ୍ୟ ଶିଳାନ୍ୟାସ ଶୁଭ ପ୍ରଦାନ କାର୍ଯ୍ୟ କରିବୁ। ମୋ ସାଙ୍ଗରେ ଚେୟାରମ୍ୟାନ୍ ଅଛନ୍ତି ରଣପୁର ଏନ୍ଏସିର ଏବଂ ସମସ୍ତ କାଉନସିଲର ମାନେ ଅଛନ୍ତି, ପ୍ରତ୍ୟେକ ୱାର୍ଡ଼ର କାଉନସିଲର ମାନେ ମଧ୍ୟ ଅଛନ୍ତି। ଏଥିସହିତ ଆନନ୍ଦର କଥା ଯେ ଆମର ରଣପୁର ଏନ୍ଏସି ଅଞ୍ଚଳର ସମସ୍ତ ୱାର୍ଡ଼ରେ ଷ୍ଟ୍ରିଟ୍ ଲାଇଟ୍ର ଯୋଗାଇ ଦିଆଯିବ। ସେଥିପାଇଁ 700ରୁ ଉର୍ଦ୍ଧ୍ୱ ଲାଇଟ୍ ଆସି ପହଞ୍ଚିଛି ଏବଂ ପ୍ରାୟ 7ଟି ଜାଗାରେ ବଡ଼ ଧରଣର ମେଗା ଇଲେକ୍ଟ୍ରିସିଟି ହାଇମାକ୍ସ ଲାଇଟ୍ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ସେ କାମ ମଧ୍ୟ ହାତକୁ ନିଆଯିବ।
ରଣପୁରରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।